କଳା ଜଗତ ସ୍ତବ୍ଧ। ଜୀବନ ହାରିଲେ ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ା। ଭୁବନେଶ୍ୱର ବାସଭବନରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପାରିବାରିକ ଅସନ୍ତୋଷ କାରଣ ସନ୍ଦେହ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଶୋକ। ଆରମ୍ଭ ହେଲା ରାଇସିନା ପାଇଁ ରେସ୍। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏ କଲା ଶକ୍ତି ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ବିଜେଡିର ଦୁଇ ମନ୍ତ୍ରୀ ପ୍ରସ୍ତାବକ। 27ରେ ନାମାଙ୍କନ ଭରିବେ ଯଶୱନ୍ତ ସିହ୍ନା। ଦିଲ୍ଲୀରେ ନୋମିନେସନ, ପଲ୍ଲୀରେ ସେଲିବ୍ରେସନ। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଉତ୍ସବ ମୁଖର ରାଇରଙ୍ଗପୁରର ବାଇଦାପଶି। ସେପଟେ ସମର୍ଥନ କରିବନି ବୋଲି ଦୋହରାଇଲା ରାଜ୍ୟ କଂଗ୍ରେସ। ବିଜେପି, ବିଜେଡି ଓ କଳିଙ୍ଗ ସେନାର ଟାର୍ଗେଟ। ବିଶ୍ୱ ଶୁଣିଲା ଓଡ଼ିଶା ବିକାଶର ଗାଥା। ରୋମ୍ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ରାଜ୍ୟର ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ମୁକାବିଲା କାହାଣୀ ବଖାଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ଦେଶକୁ ଶିଖାଇବ ଓଡ଼ିଶା। ନିର୍ଣ୍ଣାୟକ ମୋଡ଼ରେ ମହାରାଷ୍ଟ୍ର ରାଜନୀତି। କ୍ଷମତା ପାଇଁ ଶିବସେନାର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲଢ଼େଇ। ସିନ୍ଦେ ସେନାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଖେଳିଲେ ପ୍ଲାନ୍ 17। ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ। ସମର୍ଥନ ଜାରି ପ୍ରତିଶ୍ରୁତି ଦୋହରାଇଲେ କଂଗ୍ରେସ ଓ ଏନ୍ସିପି। ଏବଂ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ଅଞ୍ଚଳ ହେବ ନୋ ଫ୍ଲାଇଂ ଜୋନ୍। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ସହ ମୁତୟନ ହେବେ 189 ପ୍ଲାଟୁନ୍ ଫୋର୍ସ। ଏଥର 2 ଦିନ ନବଯୌବନ ଦର୍ଶନ କରିପାରିବେ ଭକ୍ତ। ସେପଟେ ତିନି ରଥରେ ଉଠିଲା ଦ୍ୱାର ବେଢ଼ା। 2 ଦିନ ଭିତରେ ସରିବ ରଥ ନିର୍ମାଣ।